ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ଶୁଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଏତେ ରାତିରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଟାଇମ୍ ହେଇଛି 3ଟା ଭୋର ଭୋର। ତ ଏବେ ଆକ୍ଚୁଆଲି ଆମର ଫ୍ଲାଇଟ୍ ଅଛି, ସରିଗଲା ଦିନ। ଇଣ୍ଡିଆ ଏତେ ଦିନ ପରେ ଆମେମାନେ ଆସିଥିଲୁ ଆଉ ଏତେ ଜଲ୍ଦି ଦିନ ଗୁଡ଼ା ପଳେଇଲା। 20 ଦିନ କେମିତି ବିତିଗଲା ଜଣା ହିଁ ପଡ଼ିଲାନି। ତାପରେ ଏତେ ଟ୍ରାଭେଲ୍, ଏତେ ଟ୍ରାଭେଲ୍ ମଝିରେ ଆପଣମାନେ ଦେଖିପାରୁଥିବେ କେତେ ଦିନ ହେଲାଣି ଭିଡ଼ିଓ ବି ଦେଇନି। ତ ଦେହ ଖରାପ ସେବେଠୁ, ଆନିଭର୍ସରୀ ଦିନଠୁ ଦେଖିଥିବେ, ସେବେଠୁ କଥା କହିପାରୁନଥିଲି। ସାରା ଭିଡ଼ିଓ ବି କରିଛି, କେଉଁଥିରେ କଥା କହିପାରୁନି, ବହୁତ ହି ପ୍ରୋବ୍ଲେମ୍ ହେଇଯାଇଛି ଗଳାରେ। ତାପରେ ଏମିତି ଟ୍ରାଭେଲ୍ ହେଇକି ମାନେ କେଉଁଠି ଗୋଟେ ଟାଇମ୍ ମାନେ ଠିକ୍ରେ ଆମେ ମାନେ କରିପାରୁ, ମାନେ କେଉଁଠି ଗୋଟେ ଲାଗିନି ଯେ ଆମେ ଇଣ୍ଡିଆରେ ଆସିକି ରହିଛୁ। ପୁରା ବ୍ୟସ୍ତ ଭିତରେ ସମୟ ଗୁଡ଼ା କେମିତି ପଳେଇଲା, କେମିତି ସରିଲା ଜଣା ନାହିଁ। ପୁରା 4 ବର୍ଷ ପରେ ଇଣ୍ଡିଆ ଆସିଲୁ ଆଉ ଏବେ ଏମିତିଆ ହେଇଗଲା, ଏତେ ଜଲ୍ଦି ଜଲ୍ଦି ଦିନ ଗୁଡ଼ା ସରିଗଲା ସରିଗଲା। ମାନେ କହିଲେ କାନ୍ଦି ପକେଇବି, ଖାଲି କାନ୍ଦ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି ନାହିଁ, ଆମେ ଏବେ ବାହାରିବା ଦୁବାଇ, ସମୟ ହେଇଗଲା। ତ ଯିବା, ଆଉ କ'ଣ ହେଉଛି ଦେଖିବା। ଆଉ କିଛି କହିପାରୁନି, କହିବାକୁ ଆଉ କିଛି ହେଉନି। ବସିଛି ଏକାଟିଆ ଘରେ, ଆମେମାନେ ଶୋଇବି ନାହୁଁ। ପ୍ୟାକିଂ ଫ୍ୟାକିଂ ଏବେ ଜଷ୍ଟ ସରିଲା ଆମମାନଙ୍କର। ତ ପିକୁନ ଖାଲି ଜଷ୍ଟ ଶୋଇଛି, ଆମେ କେହି ବି ଶୋଇନୁ। ସବୁ ପ୍ୟାକିଂ ଫ୍ୟାକିଂ ଏମିତି ହେଇକି ସବୁ ଏଠି ଗଦା ହେଇଛି। ତ ସେମିତି କିଛି କରାହେଇନି। ଗୋଡ଼ ହାତ ବିନ୍ଧିଲାଣି, କେମିତି ରାତି ଟ୍ରାଭେଲ୍ ହେବ ସେଇଟା ବହୁତ ପ୍ରୋବ୍ଲେମ୍। 6ଟା ବେଳେ ଫ୍ଲାଇଟ୍ ଅଛି ଆମର, ମର୍ଣ୍ଣିଂ 6ଟାରୁ, କିନ୍ତୁ ଆମକୁ ଏବେ ବାହାରି ଯିବାର ଅଛି। ଆଉ ବାଏ କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ। ଏ କୁଇନ୍କୁ ବାଏ ବାଏ କରିଦିଅ। ଏପଟେ ଏପଟେ ବାଏ ବାଏ କରିଦିଅ କୁଇନ୍କୁ। ବାଏ କରିଦିଅ। ହଁ, ଚାଲ ଚାଲ। କୁଇଆ ପାଖକୁ ବାଏ କରିଦିଅ। କୁଇଆ ପାସ ଜଲ୍ଦି ଦେଖାହବ, କହିଦେ ଜଲ୍ଦି ଜଲ୍ଦି ଦେଖାହବ କୁଇଆ ପା। ଶୀତ ଲାଗୁଛି ଜୋରେ, ଶୀତ ଲାଗୁଛି।
ଏଇଟା ଫାଙ୍କା ଗାଡ଼ିରେ ବସ, ସେ ଗାଡ଼ିଟା।
ନିଦରେ ଶୋଇଛି, ସେ ତାର ବାଏ ବାଏ କରୁଛି। ଖ୍ରୀଷ୍ଟମାସ ପାଇଁ କେତେ ବହୁତ ହି ବଢ଼ିଆ ସଜା ହେଇଛି ଭୁବନେଶ୍ୱର ଏୟାରପୋର୍ଟରେ। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ପୁରା ମେଣ୍ଢାଶାଳରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଇଛି। ବହୁତ ହି ସୁନ୍ଦର ବନେଇଛନ୍ତି ଏଇଟା। ରାତି ଅଧିକା କିଛି କିଣାକିଣି ହେଇପାରିଲାନି, ଏୟାରପୋର୍ଟ ଭିତରୁ ଯାହା ଯାହା କିଣାଗଲା। ଚିକୁନ କ'ଣ କରୁଛି ଦେଖନ୍ତୁ, ଏରୋପ୍ଲେନ୍ଟାର ଚକ ଯାଇ ଘୁରେଇଲାଣି। Happy?
Mama, that toy is very high.
Are you happy?
Yes.
ପିକୁନ ଶୋଇପଡ଼ିଲାଣି, ଆମେ ଚାଲିଲୁ ଏବେ ଫ୍ଲାଇଟ୍ ଭିତରକୁ। ଟାଇମ୍ ହେଇଗଲା 6ଟା 15।
ବ୍ୟାଗରେ ତାରିଣୀଙ୍କ ବଢ଼ି, ଭଲ ମନ୍ଦ ଏଗୁଡ଼ା କ'ଣ ଆମ ପାଖରେ ଥିଲା କି ଦିଟା ତା ଭଉଣୀ ଘରୁ ଆମେ ନେଇକି ଆଇଲୁ। କେତେ ଗୁଡ଼ା ଧରିକି ଆସିଛୁ କୁହନ୍ତୁ, କାରଣ ଆମ ଓଡ଼ିଶା ଜିନିଷ ଖାଇବା ପାଇଁ ବହୁତ ଆଶ୍ୱାସ ଆସିଲା ମାନେ ମୁଁ ମୋ ଦ୍ୱାରା ବେଶୀ ହେଇପାରେ ନା, ମୁଁ ତ ଫ୍ରିକ୍ୱେଣ୍ଟ ଆସୁଛି। ସେ 2 ମାସ ଥରେ 15 କିଲୋ 7 କିଲୋ ଅଧିକ ହେଇପାରିବ।
Hello, hello.
Hello. Hello.
Finally ଆମେମାନେ ଓଡ଼ିଶା ଛାଡ଼ୁଛୁ, ଆମର ଫ୍ଲାଇଟ୍ ଉଡ଼ୁଛି, ଏଇ ଉଡ଼ିଗଲୁ ଆମମାନେ। ତ ବାଏ ବାଏ ସମସ୍ତଙ୍କୁ, ବାଏ ବାଏ ଓଡ଼ିଶା। ଦେଖାହେବ ଦୁବାଇରେ ନାହିଁ, ଡାଇରେକ୍ଟ ବମ୍ବେରେ ଦେଖାହେବ, କାହିଁକିନା ବମ୍ବେରେ ଆମେମାନେ ବହୁତ ସମୟ ଆମର ସେଠି ରହିବାର ଅଛି। ବମ୍ବେରେ ଆମେମାନେ ଦେଖାହେବା, କଥା ହେବା। ଏବେ ମୋ ସାଙ୍ଗରେ ସାଙ୍ଗରେ ଚାଲନ୍ତୁ ବମ୍ବେ ପର୍ଯ୍ୟନ୍ତ, ତାପରେ ଆମେ ଦୁବାଇ ଗଲାବେଳକୁ ପୁଣି ଆଉଥରେ ଦେଖାହେବା ନା କ'ଣ କହୁଛନ୍ତି? ମଜା ତ ଲାଗୁଛି ଫ୍ଲାଇଟ୍ରେ ଏତେ ଦିନ ପରେ। ପିକୁନ ତ ବହୁତ ହି ଏନ୍ଜୟ କରୁଛି। ତ ବମ୍ବେ ପାଖରେ ଆମେ ପହଞ୍ଚି ଗଲୁଣି ଆସିକି। ତ ଦେଖିପାରୁଥିବେ ସବୁ ଫ୍ଲାଇଟ୍ ମାନେ ବିଲ୍ଡିଂ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ବମ୍ବେରେ ଲ୍ୟାଣ୍ଡିଂ କରିଗଲୁ। ପତାକାଟା ଦେଖାଯାଉଥିବ, ଆଉ କ'ଣ କହିବି। ତ ଇଏ ରହିଲା ପିକୁନ। ସେ ପିକୁନ, ହାଏ।
Hello.
ସେ ବହୁତ ଖୁସି ଆଜି। ତ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କଲା ପରେ ଆମକୁ ସିଏ ଆଉ ବାହାରକୁ ଛାଡ଼ିଲେନି। ତ ଆମକୁ ଏୟାରପୋର୍ଟ ଭିତରେ ହିଁ ଯାହା ବ୍ରେକଫାଷ୍ଟ କରିବାକୁ ପଡ଼ିଲା। ଆଉ ପୁରା ଭିତରକୁ ବି ଛାଡ଼ିଲେନି କି ପୁରା ବାହାରକୁ ଛାଡ଼ିଲେନି, ମଝିଆ ମଝି ଆମକୁ ରଖିଦେଲେ। ତ ବହୁତ ହି ହଇରାଣ ହେଇଗଲୁ ଯେତିକି ସମୟ। ତାପରେ ଲଞ୍ଚ ବେଳକୁ ଆମେମାନେ ଭିତରକୁ ଯାଇପାରିବୁ, କିନ୍ତୁ ଏବେ ତ ଯାଇପାରୁନୁ। ଏବେ ସେଥିପାଇଁ ଏଠି ଯାହା ବି ବ୍ରେକଫାଷ୍ଟ ମିଳୁଛି, ଆମେ ନେଇକି କିଛି କିଛି ଖାଇଦେଉଛୁ। ତ ଭାଇ ଆମର ଫୋନ୍ପେରେ ଫୋନ୍ପେ କରିଦେଲେ, ଖାଇବା ଅର୍ଡ଼ର କରିନେଲେ। ତ ଏଇଟା ଗୋଟେ ଦୋକାନ ଥିଲା ଯେଉଁଠି ଖାଇବା ଆମେ ନେଇଗଲୁ। ପିକୁନ ତାର ବସିକି ପୁରା ତାର ନିଦ କମ୍ପ୍ଲିଟ୍ ହେଇଯାଇଛି, ସେ ତାର ଖେଳିବାରେ ପୁରା ବ୍ୟସ୍ତ। ବମ୍ବେ ଆସିକି ଯଦି ବଡ଼ାପାव ନ ଖାଇଲ ତାହେଲେ କ'ଣ ଅଛି? ତ ବଡ଼ାପାव ମଗେଇ ଦେଇଛୁ। ଏଇଟା ଗୋଟେ ଚିନାବାଦାମର ସାଲାଡ଼ ମଗେଇଛୁ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଲା, ସବୁଠୁ ବଢ଼ିଆ ଲାଗିଲା ଖାଇବା ପାଇଁ। ତା ପାଇଁ ପୁଣି ଆଉ ପିକୁନ ପାଇଁ ଇଡ଼ଲି ମଗେଇ ଦେଇଛୁ, କାରଣ ଏଇଟା କାଳେ ରାଗ ଥିବ କ'ଣ ଥିବ ବୋଲି ଭାବିକି। ଲଞ୍ଚ କରିବା ପାଇଁ ଆମେ ଲାଉଞ୍ଜକୁ ପଳେଇ ଆସିଲୁ। ତ ଖିଆପିଆ ଏଠି ସରିଗଲାଣି। ପିକୁନ ପୁରା ନିଦ ନିଦ, ମାନେ ଏତେ ଥର ଏପଟ ସେପଟ ବୁଲାବୁଲି ହେଉଛି ନା, ତ ଶୋଇବାକୁ ହେଉନି। ତ ଏବେ କିନ୍ତୁ ତାକୁ ଟିକେ ସୋଫାରେ ଶୋଇବାକୁ ମିଳିଲା। ଶୋଇବା ଶୋଇବା ହେଉଛି ଟିକେ। ଦେଖେଇ ଦେଉଛି ଆପଣଙ୍କୁ ଲାଉଞ୍ଜ। ଭାଇ ବସିଛନ୍ତି, ଆମେ ଖାଇ ଖାଇକି ପ୍ଲେଟ୍ ଗଦା କରିଦେଇଛୁ। 5:30 ହେଇଗଲାଣି, ଆମର ବୋର୍ଡ଼ିଂ ଟାଇମ୍ ହେଇଗଲାଣି। ତ ଆମେମାନେ ଖାଇ ପିଇକି ପଳେଇ ଆସିଲୁ ବାହାରକୁ। ତ ଏବେ ଚାଲିଲୁ ବୋର୍ଡ଼ିଂ କରିବା ପାଇଁ। ଟିକେ ସେଇଠି ଲଞ୍ଚରେ ଟିକେ ଶୋଇପଡ଼ିଥିଲି ମୁଁ, ତ ଏବେ ଟିକେ ବେଟର୍ ଫିଲ୍ ହେଉଛି, ଫିର୍ ବି ଗୋଡ଼ ବିନ୍ଧା ବିନ୍ଧି ହେଉଛି। ତ ଚାଲ ଦେଖିବା ଏକାଥରେ।
जेद्दाहला जाणारे एअर इंडियाचे विमान 931 विमानाचे आगमन।
ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ଆମମାନଙ୍କର। ତ ଆମେମାନେ ଚାଲୁ ଏବେ ଫ୍ଲାଇଟ୍କୁ ନେଇକି। ପିକୁନୁ, ଚାଲ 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 ଚାଲ। କୋଉଠି ଯିବା, କୋଉଠି ଯିବା?
Dubai.
Yeah.
पहला पेज और बोर्डिंग पास अपने हाथ में रखिए।
ଫାଇନାଲି ଇଣ୍ଡିଆକୁ ବାଏ ବାଏ କରିବା ସମୟ ଆସିଗଲା। ଆମେ ଚାଲୁ ଦୁବାଇ। ହଁ, ଫ୍ଲାଇଟ୍ରେ ଅଲରେଡ଼ି ବସିଗଲୁଣି।
No, not my.
ପହଞ୍ଚିଗଲୁଣି ଦୁବାଇରେ। ଏବେ ଲ୍ୟାଣ୍ଡିଂ ହେଇଯିବ ଆମର। ତ ଦୁବାଇର ନାଇଟ୍ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସେପଟେ ଦୂରରେ ଦେଖିପାରୁଥିବେ ବୁର୍ଜ ଖଲିଫା ଦେଖାଯାଉଛି ଟିକେ ଟିକେ, ବହୁତ ଦୂରରେ ଅଛି, କାରଣ ଏଇଟା ଅଲଗା ୱେରେ ଯାଉଛି, ମାନେ ଅଲଗା ରାସ୍ତାରେ ଯାଉଛି, ଆଉ ସେଟା ବହୁତ ଦୂରରେ ହେଇଯାଉଛି ବୁର୍ଜ ଖଲିଫାଟା। ଏମିତି କାର୍ ସବୁ ଆସିଲା।
That one like the art. Like, see? I see them.
ହବ ଲ୍ୟାଣ୍ଡିଂ। ଧଡ଼ାଙ୍କିନା ଡୁମ୍ସ ଡୁମ୍ସ ହେଇଯିବ, ଡୁମ୍ସ ହେଇଯିବ, ଏରୋପ୍ଲେନ୍ ଡୁମ୍ସ।
They kind of looks like aeroplane landing. We're going so fast.
Yes.
And open the air vents after the doors open. Please check the seat pocket for any personal belongings like earphones or spectacles. Do remain seated until the aircraft comes to a complete stop and the seatbelt sign is switched off. Open the overhead bins carefully and ensure you have the right bag with you. For your own safety, Please maintain safe distance while deplaning. Thank you for flying with IndiGo. See you next time.
Finally ପହଞ୍ଚିଗଲୁ। କୋଉଠି? ଦୁବାଇରେ। ଚାଲନ୍ତୁ ବାହାରିଯିବା। ପିକୁନ ଏନର୍ଜି ପଳେଇ ଆଇଲା। ବାଟ ସାରା ଶୋଇ ଶୋଇ ଆସିକି ପିକୁନ ଏନର୍ଜି ପଳେଇ ଆସିଛି। ତ ପହଞ୍ଚିଗଲୁ ଫାଇନାଲି। ହେଇ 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 ହେଇ, Give me, thank you. ଚलो। ଚାଲ, ଏଇଠି 8 ନମ୍ବର ବେଲ୍ଟରେ ଆମର ଆସିବ ଲଗେଜ୍ ଗୁଡ଼ା। ବୋଧେ ଗୋଟେ ଆସିଲା କି କ'ଣ ଦେଖିଲ ବ୍ଲାକ୍ଟା ତ? ହଁ, ଆସିଲା, ଆସିଲା, ବ୍ଲାକ୍ଟା ଆସିଲା, ଆରଟା ଆସିଲା। ହଉ, ଯାଉଛି ଟ୍ରଲି ନେଇ ଆସିବା ପାଇଁ। ମୋ ଲଗେଜ୍ ସବୁ ଗଦା ହେଇଗଲାଣି। ଦୁଇଟା ଟ୍ରଲିରେ ସବୁ ଧରିଯିବ ନାଇଁ ମିକୁନ? ଆସି କେତେ ବହୁତ ଖୁସି ଅଛି। ଚାଲ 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 ଚାଲ, Go. You don't go? Sit, sit properly, sit properly. You can say bye. Friends, ଭିଡ଼ିଓରେ ଆମେମାନେ ଏଇଠୁ ବାଏ ବାଏ କରିକି ଏଇଠୁ ହିଁ ରହିଯାଉଛୁ, କାହିଁକିନା ଆଉ ବିଲକୁଲ ହିଁ ମାନେ ବଳ ନାହିଁ କି ଘରେ ଯାଇକି ପେସେନ୍ସ ପାଉନି କି ଘରେ ଯାଇକି ଭିଡ଼ିଓକୁ ଆଉ ଏଣ୍ଡ କରିବି। କିନ୍ତୁ ମୁଁ ଦୁବାଇ ପଳେଇ ଆସିଲି ବୋଲି ଆପଣମାନେ ମୋତେ ବିଲକୁଲ ଭୁଲିବେନି। ଯେମିତି ଭଲ ପାଇବା ଦେଉଥିଲେ, ଆପଣମାନଙ୍କ ଭଲ ପାଇବା ସେମିତି ଆମମାନଙ୍କ ପାଇଁ ଲୋଡ଼ା। ନିହାତି ରୂପରେ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆସନ୍ତୁ। ଦୁବାଇର କିଛି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। 100K ହେବା ପାଇଁ ବହୁତ ହି କମ୍ ବାକି ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।